ଆଜି ହେଉଛି ଧୁମସାର ଫିଫ୍ଥ ଡେ। ତ ଚାଲନ୍ତୁ ଦେଖିବା ଆଜି ଧୁମସାରେ କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ ଅଲଗା ଅଲଗା ଜିନିଷ ସବୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ପୁଣି ଆସିଗଲେ ଆମେ ଏଠିକି। ଛୋଟ ଛୋଟ ଖେଳନାଠୁ ଆରମ୍ଭ କରିକିନା କସ୍ମେଟିକ୍ସ, ଇଏ ସିଏ, ଝିଅ ପିଲାଙ୍କର ମେନଲି ସବୁ ଆଇଟମ୍ ସବୁ କିଛି ଅଛି। ବେସିକାଲି ଏଇଟା ଗୋଟେ ବ୍ୟାଗ୍ ସେକ୍ସନ୍, ବ୍ୟାଗ୍ ସେକ୍ସନ୍ ବି ମିଳିଯିବ ଆପଣଙ୍କୁ। ହେଲା, ଇଏ ବି ହରେକ ମାଲ ଜିନିଷ। ହରେକ ମାଲ ଆମର ଉଦଳାରେ ବସିବାର କମତି ନାହିଁ। ପ୍ଲାଷ୍ଟିକ୍ ଜିନିଷ ସବୁ କିଛି ମିଳିଯିବ ଆପଣଙ୍କୁ। ଦେନ୍ ଏଇପଟକୁ ଟିକେ ଯିବା। ଏଇଠି ମଉସା ଆମର ବସିଛନ୍ତି ସବୁ ବେଲ୍ଟ ଆଉ ଚଷମା ସବୁ ଧରିକିନା। ହେଲା, କ୍ୟାପ୍ସ, ବେଲ୍ଟ, ଚଷମା ଆଉ ଏଇଟା ସବୁ ବୋଧେ ପୁଅ ପିଲାଙ୍କର ସବୁ ଆକ୍ସେସରିଜ୍ ଯଦି ଅଛି। ତାପରେ ନେକ୍ସଟ ଯିବା ଆମେ, ଏଇ ପୁଣି ହରେକ ମାଲ ଜିନିଷ। ଓକେ, ହରେକ ମାଲ, ହରେକ ମାଲ, ହରେକ ମାଲ। ତାପରେ ସେପଟେ ବି ହରେକ ମାଲ, ଏପଟେ ବି ହରେକ ମାଲ। ଏଇଟା ଟିକେ ବଡ଼ ଦୋକାନ କ'ଣ ଲାଗୁଛି। ସେଇ ଝିଅ ପିଲାମାନଙ୍କର ସବୁ କିଛି ସଜବାଜ, ସୋଲା ସିଙ୍ଗାର, ଚୁଡ଼ି ଟିକଲିଠୁ ଆରମ୍ଭ କରିକି ସବୁ କିଛି, ସବୁ କିଛି ମିଳିଯିବ। ହେଲା, ତାପରେ ଏଇଠୁ ତ ମୁଁ ନେଇଥିଲି କାଲି ଏଇ ବାଲା ଇଏ କି ଚେନ୍ ମୁଁ ନେଇଥିଲି କାଲି। ଆଉ କ୍ଲଚର୍ସ ନାଇଁ, ମୁଁ କ୍ଲଚର୍ସ ନେବିନି, ମୋ ମା ମୋତେ ମାରିଦେବ ସିଧା। ଆଉ ଏଇଠି ଛୋଟ ପିଲାଙ୍କର ଖେଳନା ବି ରହିଯାଇଛି। ଆଉ ଆପଣଙ୍କୁ ଏଇଠି ବାଦାମ ବି ମିଳିଯିବ, ବାଦାମ ଇଏ ସେ କାଜୁ ବାଦାମ ଭଳିଆ ବୁଟ ମୁଗ ସବୁ କିଛି ମିଳିଯିବ ଫ୍ରାଏଡ଼୍ ବାଲା। ମଉସା ଆମର ଧୂପ ବି ରଖିଛନ୍ତି, ଏଇଠି ନଉନ, ଧୂପ ବି ରଖିଛନ୍ତି। କୋଉ ଧୂପଟା ନେବ କୁହ? ସବୁ 100 ଟଙ୍କା। ଆଉ କଥା ହଉ ହଉ ଜଣା ପଡ଼ିଗଲା କି ଏ ଭାଇ ହେଉଛନ୍ତି ମୋ ମାମିଙ୍କ ଷ୍ଟୁଡେଣ୍ଟ, ଯିଏକି ଧୂପ କାଠି ଇଏ ସିଏ ରଖିଛନ୍ତି। ତାଙ୍କର ଥାନା ଛକରେ ବହୁତ ବଡ଼ ବିଜନେସ୍ ଅଛି। ଏ ଭାଇ, ଯଦି ଆପଣ ଧୂପକାଠି କିଣିବାକୁ ଚାହୁଁଛନ୍ତି ତାହେଲେ ଏ ଭାଇଙ୍କ ପାଖକୁ ଆସିକି ନେଇପାରିବେ। ଏକ୍ଜାକ୍ଟଲି ଏଇ ଦୋକାନ ସାମ୍ନାରେ ହିଁ ଅଛି। ଏଇ ଦେଖନ୍ତୁ, ଷ୍ଟୁଡେଣ୍ଟ ଆଉ ଟିଚର ପୁରା ଭଲସେ କଥାବାର୍ତ୍ତା ହେବାରେ ଲାଗିଛନ୍ତି। ଆପଣଙ୍କୁ ମକା ବି ମିଳିଯିବ ଏପଟ ସାଇଡ଼୍ରେ। ମାମି ତ ଆସିଛନ୍ତି ନୟାଗଡ଼ର କ'ଣ ଛେନାପୋଡ଼ ଖାଇବା ପାଇଁ। ଆଉ ଏଠି ଚିକେନ୍ ପକୋଡ଼ା, ଇଏ ପକୋଡ଼ା ସବୁ କିଛି ଅଛି। ଚିକେନ୍ ଲବାବ ବି ଅଛି, ଚିକେନ୍ କବାବ ବି ଅଛି, ସବୁ କିଛି ଅଛି। ମୋତେ ଦୂରରୁ ଦେଖାଯାଉଛି, ଏଇଠି ଅଛି ଆମର ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ତ ମମି ଖାଇବ ଆମର ଛେନାପୋଡ଼।